କେହି ଗୋଟା ରିଲିଫ ବି ଦେଉନାହାନ୍ତି ଏଠି ଆଣିକିନା, କେହି ଦେଖିବା ପାଇଁ ବି ଆସୁନାହାନ୍ତି।
କୁମ୍ଭୀରର ଭୟ ଅତ୍ୟଧିକ, ତେଣୁ ତା ଦେହରୁ କେହି କାହାକୁ ରକ୍ଷା କରିପାରିଲେ ତ ଅତି ଉତ୍ତମ।
ବ୍ରାହ୍ମଣୀ ସିଷ୍ଟମର ବନ୍ୟା ଜଳ ଯଦିଓ ଆଜି ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଦୁର୍ଦ୍ଦଶା ବଢ଼ି ବଢ଼ି ଯାଉଛି। ଯଦି କହିବା ଆମେ ଏଇ ପରିପ୍ରେକ୍ଷୀରେ ଅଛୁ ତନୁପୁର ଗାଁରେ, ଦୃଶ୍ୟ ଦେଖିପାରୁଥିବେ ତନୁପୁର ଗାଁରେ ବର୍ତ୍ତମାନ ଜଙ୍ଘେ ଲେଖା ପାଣି। ଯଦି କହିବା ଏକଜୁଟ ହୋଇ ବାଲିପାଟଣା ଗାଁରୁ କୁହନ୍ତୁ, ତନୁପୁର ଗାଁରୁ କୁହନ୍ତୁ, ଯଦି କେହି ନିତ୍ୟ ସାମଗ୍ରୀ ଜିନିଷ କିଣିବାକୁ ବଜାରକୁ ଯାଉଛନ୍ତି, ସାଥୀ ହୋଇ ଯାଉଛନ୍ତି। କାରଣ କ'ଣ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେବେ।
ନା?
ଆଜ୍ଞା, ଆପଣଙ୍କ ନାଁ କ'ଣ?
ବନ୍ୟା ଟାଇମ୍ ସମସ୍ତେ ଆମେ ଏରକମ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେହେତୁ ଆମେ ସମ୍ମୁଖୀନ ହେଉଛୁ, ସାଙ୍ଗ ହେଇକି ନ ଆସିଲେ ସାପ ଠାରୁ ଆରମ୍ଭ କରି ପାଣିରେ ସୁଅରେ କାଳେ ଭାସିଯିବୁ, ଡଙ୍ଗାର ସୁବିଧା ହେଇପାରୁନାହିଁ। ତେଣୁକରି ଆମେ ସମସ୍ତେ ଏକଜୁଟ ହେଇକି ହିଁ ଆସୁ।
କୁମ୍ଭୀର?
କୁମ୍ଭୀରର ଭୟ ଅତ୍ୟଧିକ, ତେଣୁ ତା ଦେହରୁ କେହି କାହାକୁ ରକ୍ଷା କରିପାରିଲେ ତ ଅତି ଉତ୍ତମ।
ସେଥିପାଇଁ ସାଥୀ ହେଇଯାଉଛନ୍ତି।
ଆଜ୍ଞା।
ଆଜ୍ଞା, କେତେ ଭୟ ଲାଗୁଛି କୁମ୍ଭୀର? ଯାହା ପ୍ରତିକ୍ରିୟା ଆସୁଛି ଯେ ସାଥୀ ହୋଇଗଲେ କାଳେ କିଏ କେଉଁଠି ଫାଶିଯିବ, ସରୀସୃପର ଭୟ ଅଛି, କୁମ୍ଭୀରର ଭୟ ଅଛି। ଭାଇ ଜଣେ ଏଠି ମନ୍ଦିର କଡ଼ରେ ଛିଡ଼ା ହେଉଛି, ଯାହା କଥା ହେବା। ଆଜ୍ଞା, ଆପଣଙ୍କ ଘରଟା କେଉଁଠି ଆଜ୍ଞା?
ପାଖରେ।
ଏଇ ଗାଁରେ। କ'ଣ ସ୍ଥିତି କେମିତି, କ'ଣ ବନ୍ୟା ସ୍ଥିତି କ'ଣ?
ବନ୍ୟା ଆଜି ବହୁତ ପରିସ୍ଥିତି ଖରାପ ଅଛି।
କେତେ ଦିନ ହେଇଗଲା?
ହେଇଗଲାଣି ବୋଧେ 10-12 ଦିନ ହେଇଗଲା। 10-12 ଦିନ ହେଲା। ଭାଇ, କେହି ଗୋଟା ରିଲିଫ ବି ଦେଉନାହାନ୍ତି ଏଠି ଆଣିକିନା, କେହି ଦେଖିବା ପାଇଁ ବି ଆସୁନାହାନ୍ତି।
ଇଏ ତ କୌଣସି ମାନେ ଅପାନ୍ତର ରାଜ୍ୟ ନୁହଁ।
ମାନେ ଘରୁ ଗଡ଼ିବ ଏତେ ପାଣି ଥିଲା, ଆଜି ଟିକେ କମିଛି, ଏତେ ହେଉଛି।
ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଖୋଦ
କିଛି ନାହିଁ, କିଛି ନାହିଁ, ମ୍ୟୁନିସିପାଲିଟିରେ କିଛି ନାହିଁ।
କେହି ପ୍ରଶାସନ ପାଖରୁ କିଛି ମିଳୁନି।
କେହି ପ୍ରଶାସନ କେହି ଆସୁନାହାନ୍ତି। ଆମେ ଯେଉଁ 50 ଘର ଏଠୁ ଘେରରେ ପୁରା ପାଣି ତ ଅଛି, ଘେରରେ ପୁରା ସମ୍ପୂର୍ଣ୍ଣ ଗାଁଟା।
ନାଳ କେନାଲ ସେପଟରେ ଟାଉନ, କେନାଲ ଏପଟରେ ଆପଣଙ୍କ ଗାଁ।
ଆପଣ ତ ଏଇଆ।
ଦୁଃଖ ଲାଗୁନି କେହି ଆସୁନାହାନ୍ତି?
ବହୁତ, କେହି ଆସୁନାହାନ୍ତି ଦେଖିବା ପାଇଁ।
ଯାହା ପ୍ରତିକ୍ରିୟା ଦେଉଥିଲେ ଏଇ ତନୁପୁର ଗାଁର ଯୁବକ। କେନାଲ ଯଦି କହିବା, କେନାଲ ସେପଟରେ ହେଉଛି ପଟ୍ଟାମୁଣ୍ଡାଇ ସହର, କେନାଲ ଏପଟରେ ତନୁପୁର ଗାଁ। ଡାକ ମାରିଲେ ଅଧିକାରୀମାନେ ଶୁଣିପାରିବେ। ଅଦ୍ୟାବଧି ତାଙ୍କ ପାଖରେ କୌଣସି ଜିଲ୍ଲା ପ୍ରଶାସନ କୁହନ୍ତୁ ବା ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଆସି ପହଞ୍ଚି ନଥିବା ଯାହା ଅଭିଯୋଗ ଆସୁଛି। ବର୍ତ୍ତମାନ ଦେଖିପାରୁଥିବେ ଜଙ୍ଘେ ଲେଖା ପାଣି। ଆମେ ମଧ୍ୟ ତନୁପୁର ଗାଁ ରାସ୍ତାରେ ଅଛୁ ଯେ ଏଇ ରାସ୍ତା ଦେଇକି ବାଲିପାଟଣା ଠାରୁ ଆରମ୍ଭ କରି 2-3ଟି ପଞ୍ଚାୟତର ଅଧିବାସୀମାନେ ଯେଉଁ ରାସ୍ତାରେ ଆଜ୍ଞା ଗାଡ଼ି ମଟର ଚାଲୁଥିଲା, ସେ ରାସ୍ତାରେ ଆଜି ଚାଲୁଛି ଆଜ୍ଞା ନୌକା ଏବଂ ଟ୍ରାକ୍ଟର। ଯାହା ଦୃଶ୍ୟ ଆମ କ୍ୟାମେରାରେ କହିଦେଇଛି, ଟ୍ରାକ୍ଟର ଯିବାର ଦୃଶ୍ୟ ଏବଂ ନୌକା ଯିବାର ଦୃଶ୍ୟ। ସାଥୀ ହୋଇ ଯଦି କହିବା, ସେପଟେ ଦୃଶ୍ୟ ଆପଣ ଦେଖୁଥିବେ। ମୁଁ ସହଯୋଗୀକି କହିବି ସେ ଆପଣଙ୍କୁ ଏ ଦୃଶ୍ୟ ଦେଖେଇବେ ଯେ ଚାଲି ଚାଲିକି ଆସୁଛନ୍ତି କିଛି ଯୁବକ ଏକଜୁଟ ହୋଇ। ଜଣେ କେହି ଏକା କେହି ଆସୁନଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏକା ଆସିଲା ମାନେ କୁମ୍ଭୀରର ଭୟ ରହୁଛି, ସରୀସୃପର ଭୟ ରହୁଛି। ଦେଖିପାରୁଥିବେ ଏଠି ଆମର ମନ୍ଦିର ଅଛି। ଯଦି ଆମର କହିବା ତନୁପୁର ଗାଁ, ଯାହାକୁ ଆମେ ବଙ୍ଗାଳିଆ ବୋଲି କହିଥାଉ, ବଙ୍ଗାଳିଆ ମନ୍ଦିରର ବର୍ତ୍ତମାନ ପାହାଚ ବୁଡ଼ିଥିଲା। ଯାହା ସାମାନ୍ୟ ନଦୀ ପାଣି ହ୍ରାସ, ବନ୍ୟା ପାଣି ହ୍ରାସ ହେବାରୁ ଆଜି ମନ୍ଦିର ପାହାଚ ଦେଖାଯାଉଛି। ତେବେ ଦୃଶ୍ୟ ଦେଖିପାରୁଥିବେ, ସାଥୀ ହୋଇ ଏମାନେ ଦୂର ଗାଁରୁ, ଯଦି କହିବା ବାଲିପାଟଣା ଗାଁରୁ ଆସିପାରିଥାନ୍ତି, ସେମାନେ ସାଥୀ ହୋଇ ଆସୁଛନ୍ତି ଏବଂ ଅର୍ଦ୍ଧନଗ୍ନ ଅବସ୍ଥାରେ ବ୍ୟାଗ୍ ସମସ୍ତଙ୍କ ହାତରେ ଦେଖିପାରୁଥିବେ, ଗୋଟେ ଗୋଟେ ବ୍ୟାଗ୍ ଅଛି, ବ୍ୟାଗରେ ଭରିକି ନେଉଛନ୍ତି ନିଜର ପୋଷାକ। ଯଦି କହିବା ପାଣିରେ ସେମାନେ ଚାଲି ଚାଲି ଯାଇ ଯେତେବେଳେ ମୁଖ୍ୟ ରାସ୍ତାରେ ପହଞ୍ଚୁଛନ୍ତି, ସେଠାରେ ପହଞ୍ଚିଲା ପରେ ଓଦା ବସ୍ତ୍ରକୁ ସେମାନେ ଓହ୍ଲେଇଲା ପରେ ଶୁଖିଲା ବସ୍ତ୍ର, ଯେଉଁ ଶୁଖିଲା ବସ୍ତ୍ରକୁ ସେମାନେ ବ୍ୟାଗରେ ରଖିଛନ୍ତି, ସେ ଶୁଖିଲା ବସ୍ତ୍ରକୁ ପିନ୍ଧିକି ବଜାରକୁ ଯିବେ ଏବଂ ପ୍ରତ୍ୟେକ ତାଙ୍କର ସରଞ୍ଜାମ ଯାହା ପ୍ରତିଦିନ ନିତ୍ୟ ବ୍ୟବହାର ଜିନିଷ କିଣିବେ। ଆଜ୍ଞା, କେଉଁଠୁ ଆସିଲେ? ତନୁପୁର ଆସିଲେ, କେଉଁଠି ଯିବେ? ବ୍ୟାଗରେ କ'ଣ ଅଛି? ମନ ଇଚ୍ଛା ଚଲେଇଛନ୍ତି। ତ ସାଥୀ ହେଇଯାଉଛୁ କ'ଣ ପାଇଁ?
ବାଇଚାନ୍ସ ପାଣି କୋଉଠି ବେଶୀ ହବ, କ'ଣ ହବ, ଇଏ ଅଟକେଇ ପାରିବ।
କୁମ୍ଭୀର ଆଇଲା ସାପ ଦେଖିଲେ?
ସାପ ବି।
ସାପ ଦେଖିଲେ?
କ'ଣ କରିବା ଆଜ୍ଞା?
କେତେ ଦିନ ହେଲା ପାଣି ଘେରରେ?
ହେଇଗଲାଣି ଆଜ୍ଞା, ହପ୍ତେ ହେଇଗଲା, ହପ୍ତେ 7 ଦିନ ହେଇଗଲାଣି।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, 7 ଦିନ ହେଲା ବନ୍ୟା ଜଳରେ ଏମାନେ ପଡ଼ି ରହିଛନ୍ତି। ଯାହା ସେପଟରୁ ଡାକ ମାରି କହୁଛନ୍ତି ଯେ ପୁରା 250 ଲେଖା ଦେଇ ଦେଇ ଘରେ ବସିଛନ୍ତି ପ୍ରଶାସନ।
ଇଆଡ଼କୁ ଅନେଇ କୁହ। କ୍ଲୋଜ୍ କର 4 ମିନିଟ୍।
ତେବେ ଦେଖିବାକୁ ବାକି ରହୁଛି, ଏହି ଖବର ପ୍ରସାରିତ ହୋଇସାରିଲା ପରେ ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଅଧିବାସୀମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛି, ତାହା ଉପରେ ସମସ୍ତଙ୍କ ନଜର। ପଟ୍ଟାମୁଣ୍ଡାଇରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।